ପିଲାମାନେ, ଆମେ ଗତ କ୍ଲାସ୍ରେ ସରହ ସୁନ୍ଦରୀ କବିତାଟିର ପାର୍ଟ 1 ପଢ଼ିଥିଲେ। ଆଜି ଆମେ ପାର୍ଟ 2 ପଢ଼ିବା। ପିଲାମାନେ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିକି ରଖିବେ। ଚାଲନ୍ତୁ ବିଷୟକୁ ଯିବା। ନାଟ ଗୀତ ସଙ୍ଗୀତ, ନାଟ ଗୀତ ବହୁତ ସଙ୍ଗୀତ ସଂସାର, ଭୂତ ଭବିଷ୍ୟ ସହିତେ ଜାଣଇ ସମସ୍ତ ବିଚାର। ସରହ ସୁନ୍ଦରୀ ନାଟ ଗୀତ ସଙ୍ଗୀତ, ନାଟ ଗୀତ ବହୁତ ସଙ୍ଗୀତ ସଂସାର, ସେ ସଂସାରର ସମସ୍ତ ନାଟ ଗୀତ ଓ ସଙ୍ଗୀତ ଜାଣିଥିଲା। ଭୂତ ଭବିଷ୍ୟ ସହିତ ଜାଣଇ ସମସ୍ତ ବିଚାର, ସେ ଭୂତ ଭବିଷ୍ୟ ଅର୍ଥାତ୍ ଜ୍ୟୋତିଷ ବିଦ୍ୟା ମଧ୍ୟ ଜାଣିଥିଲା। କଥା ଭାବେ ସବୁରି ସଙ୍ଗତେ ହୋଇଥାଏ ଗୋଷ୍ଠୀ, ବୋଇଲେ ନ ବୁଝଇ କେବେହେଁ ନୁହଇ ନ୍ୟଷ୍ଟି। କଥା ଭାବେ ସବୁରି ସଙ୍ଗତେ ହୋଇଥାଏ ଗୋଷ୍ଠୀ, ସେ କଥା ଭାବରେ ସମସ୍ତଙ୍କ ସହିତ ଗୋଷ୍ଠୀ ହୋଇଥାଏ, ସାନ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ସେ ଗୋଷ୍ଠୀ ହୋଇଥାଏ କଥା ଭାବରେ। ବୋଇଲେ ନ ହୁଅଇ କେବେ ହେଁ ନୁହଇ ନ୍ୟଷ୍ଟି, ସେ ତାର ଚରିତ୍ର କେବେ ବି ଖରାପ କରିନଥାଏ, ସାନ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ସେ ଗୋଷ୍ଠୀ ହୋଇଥାଏ। ବୟସଣ ବୃଦ୍ଧା ଶରୀର ରୂପେ ଜଗତ ଜିଣା, ନବଲକ୍ଷ ଘର ଯାକେ ସବୁଠାରେ ତାର ଠଣା। ବୟସଣ ବୃଦ୍ଧା ଶରୀର ରୂପେ ଜଗତ ଜିଣା, ସରହ ସୁନ୍ଦରୀ ବୟସରେ ବୃଦ୍ଧା ଥିଲା, ଶରୀର ରୂପରେ ସେ କ'ଣ ଥିଲା? ଜଗତ ଜିଣା ଥିଲା। କିଏ? ସରହ ସୁନ୍ଦରୀ। ସରହ ସୁନ୍ଦରୀ ବୟସରେ ବୃଦ୍ଧା ଓ ଶରୀର ରୂପେ ଜଗତ ଜିଣା ଥିଲା। ନବଲକ୍ଷ ଘର ଯାକେ ସବୁଠାରେ ତାର ଠଣା। ଗୋପନଗରରେ ନବଲକ୍ଷ ଘର ବୋଲି ଏହି କବିତାରେ, ଉକ୍ତ କବିତାରେ ବର୍ଣ୍ଣନା କରାଯାଇଛି। କବି ଅଚ୍ୟୁତାନନ୍ଦ ଦାସ ଏହାକୁ ବର୍ଣ୍ଣନା କରିଛନ୍ତି। ଗୋପପୁରରେ ନବଲକ୍ଷ ଘର, ନବଲକ୍ଷ ଘର ଯାକେ ସବୁଠାରେ ତାର ଠଣା। ନବଲକ୍ଷ ଘର ଯାକରେ ସବୁଠାରେ ସରହ ସୁନ୍ଦରୀର ଠଣା, ଅର୍ଥାତ୍ ସେ ସମସ୍ତଙ୍କ ସହିତ ତାର ପରିଚିତ ଥିଲା। ସମସ୍ତେ ବିଶ୍ୱାସ କରି ଯେ ଭାଳନ୍ତି କଥା, ସବୁ ଘରେ ଦୂତିକା ଯେ ଦୈବୀ ବିଧାତା। ସମସ୍ତେ ବିଶ୍ୱାସ କରି ଯେ ଭାଳନ୍ତି କଥା, ସମସ୍ତେ ତାକୁ ବିଶ୍ୱାସ କରି ସମସ୍ତ କଥା ତା ଆଗରେ, ତା ସମ୍ମୁଖରେ ଖୋଲିକି କହିପାରନ୍ତି। ସମସ୍ତେ ତାକୁ ବିଶ୍ୱାସ କରି ତା ନିକଟରେ ସମସ୍ତ ପାରିବାରିକ ସାଂସାରିକ କଥା ତା ଆଗରେ କହିପାରୁଥିଲେ। ସବୁ ଘରେ ଦୂତିକା ଯେ ଦୈବୀ ବିଧାତା, ସେ ନବଲକ୍ଷ ଘରେ ଦୂତିକା ଦୈବୀ ବିଧାତା ଥିଲା, ଅର୍ଥାତ୍ ଦୂତିକାର ବାଣୀକୁ କେହି ଲଙ୍ଘି ପାରନ୍ତି ନାହିଁ। ତାର ସମସ୍ତ କଥାକୁ ସମସ୍ତେ ଶୁଣିଥାନ୍ତି, କାର୍ଯ୍ୟ ମଧ୍ୟ କରିଥାନ୍ତି, ତା କହିବା ଅନୁସାରେ କାର୍ଯ୍ୟ କରିଥାନ୍ତି। କାହା କହିବା ଅନୁସାରେ? ସରହ ସୁନ୍ଦରୀ କହିବା ଅନୁସାରେ। ସବୁ ଘରେ ଦୂତିକା କ'ଣ ଥିଲା? ଦୈବୀ ବିଧାତା ଥିଲା। ଗୋବିନ୍ଦର ମଧ୍ୟସ୍ଥକୁ ଯେ ଗୋପପୁରେ ରହି, ଯତନେ ବିଧାତା ତାକୁ ଅଛଇ ନିରିଭାଇ। ଗୋବିନ୍ଦର ମଧ୍ୟସ୍ଥକୁ ଯେ ଗୋପପୁରରେ ରହି, ଗୋବିନ୍ଦର କାହାର? ଗୋବିନ୍ଦଙ୍କର ମଧ୍ୟସ୍ଥତା କରିକି ସେ ଗୋପପୁରରେ ରହି ଆସୁଛି। ଯତନେ ବିଧାତା ତାକୁ କରି, ଯତନେ ବିଧାତା ତାକୁ ଅଛଇ ନିରିଭାଇ। ନିରିଭାଇ ଅର୍ଥ ସୃଷ୍ଟି କରିବା, ନିରିଭାଇ ଅର୍ଥ ସୃଷ୍ଟି କରିବା। ବିଧାତା ତାଙ୍କୁ ସୃଷ୍ଟି କରିଛନ୍ତି, ଅତି ଯତ୍ନର ସହକାରେ ସୃଷ୍ଟି କରିଛନ୍ତି ଗୋବିନ୍ଦ ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ମଧ୍ୟସ୍ଥତା କରିବା ପାଇଁ ଅତି ଯତ୍ନର ସହକାରେ ସୃଷ୍ଟି କରିଛନ୍ତି। ତାହାର ମହିମା ବା କହିବଇଁ କିସ, ଏକା ଦୂତିକା ମୁହି ପାରଇ ଦଶ ଦିଶ। ତାହାର ମହିମା ବା କହିବଇଁ କିସ, ତାର ମହିମାକୁ କିପରି ବର୍ଣ୍ଣନା କରିବ, କିପରି କହିବ? କିଛି ତାର ମହିମାର କୌଣସି ପାର୍ଥକ୍ୟ ନାହିଁ, ତାର ମହିମାର କୌଣସି ବର୍ଣ୍ଣନା ବର୍ଣ୍ଣି ହୋଇପାରିବ ନାହିଁ। ଏକା ଦୂତିକା ମୋହି ପାରଇ ଦଶ ଦିଶ, ଏକା ଦୂତିକା ଦଶ ଦିଶକୁ ମୋହି ପାରିବ, ତାର ସେତିକି କ୍ଷମତା ଥିଲା କି ସେ ଦଶ ଦିଶ ମୋହି ପାରିବ। କିଏ? ସରହ ସୁନ୍ଦରୀ। କ'ଣ ମୋହିପାରେ? ଦଶ ଦିଶ ସେ ମୋହିପାରଇ। ଗୋପନଗରରେ ଅଛଇ ଯେତେକ ଗୋପ, ଗୋପନଗରେ ଅଛନ୍ତି ଯେତେକ ଗୋପାଳୁଣୀ, କେହି ଲଙ୍ଘି ନ ପାରନ୍ତି ଦୂତିକାର ବାଣୀ। ଗୋପନଗରର ସମସ୍ତ ଗୋପାଳୁଣୀମାନେ ଦୂତିକାର ବାଣୀକୁ ଲଙ୍ଘି ପାରନ୍ତି ନାହିଁ, ତାର ବାଣୀକୁ ଅମାନ୍ୟ କରନ୍ତି ନାହିଁ। ଦୂତିକା ଯାହା କୁହେ ସେମାନେ ତାର କାର୍ଯ୍ୟ, ତାର ବାଣୀକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ରାଧା ମାଧବଙ୍କର ରାହାସ ରତିରଙ୍ଗ ଭାବ, ପୂର୍ବଜନ୍ମ ବାସନାର ଦୂତିକା ଜାଣଇନା ଠାବ। ରାଧା ମାଧବଙ୍କର ରାହାସ ରତିରଙ୍ଗ ଭାବ, ରାଧା ମାଧବ କିଏ? ଶ୍ରୀକୃଷ୍ଣ। ରାଧା ମାଧବଙ୍କ ରାହାସ ରତିରଙ୍ଗ ଭାବ, ପୂର୍ବଜନ୍ମ ବାସନାରେ ଦୂତିକା ଜାଣଇନା ଠାବ। ପୂର୍ବଜନ୍ମର ପୁଣ୍ୟ ହେତୁ ରାଧା ମାଧବଙ୍କର ସେ ସମସ୍ତ ରତିରଙ୍ଗ ଭାବକୁ ଦୂତିକା ଜାଣିପାରଇ। କିଏ? ସରହ ସୁନ୍ଦରୀ ଜାଣିପାରଇ। ସରହ ସୁନ୍ଦରୀ ପୂର୍ବଜନ୍ମର ପୁଣ୍ୟ ହେତୁ ସବୁକିଛି ଜାଣିପାରଇ। ସ୍ୱଭାବେ କୁମାର ପୂର୍ଣ୍ଣମୀ ଯେ ଉତ୍ସବ ନନ୍ଦ ଘରେ, ନାନା ନବରତ୍ନ କାନନ ଯେ ନବରତ୍ନ କାଞ୍ଚନ ଯେ ନେଉଅଛନ୍ତି ଯେ ଯାହାରେ। ସ୍ୱଭାବେ କୁମାର ପୂର୍ଣ୍ଣମୀ ଉତ୍ସବ ଯେ ନନ୍ଦ ଘରେ। ସ୍ୱଭାବରେ କୁମାର ପୂର୍ଣ୍ଣମୀ ଉତ୍ସବ ନନ୍ଦରାଜାଙ୍କ ଘରେ ହେଉଥିଲା। କେଉଁ ଉତ୍ସବ? କୁମାର ପୂର୍ଣ୍ଣମୀ ଉତ୍ସବ। ନବରତ୍ନ କାଞ୍ଚନ ଯେ ନେଉଅଛନ୍ତି ଯେ ଯାହାରେ। ଯେଉଁ ଅତିଥିମାନେ ଆସୁଥିଲେ, ସେମାନେ ନବରତ୍ନ କାଞ୍ଚନ ମନ ଇଚ୍ଛା ନେଇଯାଉଥିଲେ। ନନ୍ଦରାଜା ସେମାନଙ୍କୁ ଉପହାର ସ୍ୱରୂପ ନବରତ୍ନ କାଞ୍ଚନମାନ ପ୍ରଦାନ କରୁଥିଲେ। ନୀରବେ ବସି ନନ୍ଦ ବିହୋଳୁଛନ୍ତି ଆୟେ, ଚହଳ ବାଜୁଅଛି ଯେ ମଧୁବନ ପର୍ବତରୁ ଗୋମତ ପର୍ବତ ଯାଏ। ନୀରବେ ବସି ନନ୍ଦ ବିହୋଳୁଛନ୍ତି ଆୟେ। ନୀରବରେ ନନ୍ଦରାଜା ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରୁଥିଲେ। ଚହଳ ବାଜୁଅଛି ଯେ ଗୋମତ ପର୍ବତରୁ, ମଧୁବନ ପର୍ବତରୁ ଗୋମତ ପର୍ବତ ଯାଏ। ଏହି ଉତ୍ସବର ଚହଳ ମଧୁବନ ପର୍ବତ ଠାରୁ ଗୋମତ ପର୍ବତ ଯାଏ ତାର ଚହଳି ବାଜୁଥିଲା। କେଉଁଠାରୁ? ମଧୁବନ ପର୍ବତରୁ ଗୋମତ ପର୍ବତ ଯାଏ। ବାରତା ପାଇ ଦୂତିକା ଅଇଲା ଅତି ବେଗେ, ଦ୍ରହସିତ ହୋଇଣ ଆସି ମିଳିଲା ନନ୍ଦର ଆଗେ। ବାରତା ପାଇ ଦୂତିକା ଅଇଲା ଅତି ବେଗରେ, ଅତି ବେଗେ। ସରହ ସୁନ୍ଦରୀ ଦୂତୀ ଏହାର ବାର୍ତ୍ତା ପାଇ ଅତି ବେଗରେ ଆସିଥିଲା ନନ୍ଦଙ୍କ ଉଆସକୁ। ଦ୍ରହସିତ ହୋଇଣ ଆସି ମିଳିଲା ନନ୍ଦର ଆଗେ। ଅଳ୍ପ ହସ ସହକାରେ, ଅଳ୍ପ ହସ ହସି ସେ ନନ୍ଦରାଜାଙ୍କ ଆଗରେ ଆସି ମିଳିଲା। ଯଶୋଦାଙ୍କୁ ବଧାଇ ମାଗିଲା ଅବନୀଳେ, ତୁରିତେ ମିଳିଲା ଯାଇ ଗୋବିନ୍ଦର ଦୋଳି ତଳେ। ଯଶୋଦାଙ୍କୁ ବଧାଇ ମାଗିଲା ଅବନୀଳେ। ଯଶୋଦାଙ୍କୁ ଯାଇ ବଧାଇ ମାଗୁଛି, ଅର୍ଥାତ୍ ଅଭିନନ୍ଦନ ଜଣାଇଲା। ପୁତ୍ରଙ୍କର ଜନ୍ମ ପାଇଁ ତାଙ୍କୁ ଅଭିନନ୍ଦନ ଜଣାଉଥିଲା। ତୁରିତେ ମିଳିଲା ଯାଇ ନନ୍ଦର ଗୋବିନ୍ଦର ଦୋଳି ତଳେ। ଅତି ଶୀଘ୍ର ଯାଇ ଗୋବିନ୍ଦଙ୍କର ଦୋଳି ତଳେ ଯାଇ ମିଳିଲା। ଦେଖିଲା ଉଦ୍ୟାନଶାୟୀ ହୋଇ ପହଡ଼ୁଛନ୍ତି ଦେବହରି, ସମ୍ପୂର୍ଣ୍ଣ ଚନ୍ଦ୍ରମା ଉଇଁଚିକି ମହାଘୋର ତିମିରି। ଦେଖିଲା ଉଦ୍ୟାନଶାୟୀ ହୋଇ ପହଡ଼ୁଛନ୍ତି ଦେବହରି। ଦେବହରି ଅର୍ଥାତ୍ ଶ୍ରୀକୃଷ୍ଣ ଉଦ୍ୟାନଶାୟୀ ହୋଇ ପହଡ଼ୁଛନ୍ତି, ଅର୍ଥାତ୍ ଉଦ୍ୟାନଶାୟୀ ଅର୍ଥାତ୍ ଚିତ୍ ହୋଇ ଶୋଇଥିଲେ। ସମ୍ପୂର୍ଣ୍ଣ ଚନ୍ଦ୍ରମା ଉଇଁଚିକି ମହାଘୋର ତିମିରି, ଅର୍ଥାତ୍ ସମ୍ପୂର୍ଣ୍ଣ ଚନ୍ଦ୍ରମା ଯେପରି ମହାଘୋର ତିମିରକୁ ବିଦାଡ଼ିକି ଉଲ୍ଲଙ୍ଘନ କରିକି ଯେପରି ତାର ରୂପ ଶୋଭା ଦେଖାଉଅଛି, ସେହିପରି ଶ୍ରୀକୃଷ୍ଣ ସେଇଠିରେ ଶୋଭା ପାଉଥିଲେ। ଚାରିପାଶେ ବେଢ଼ିଛନ୍ତି ପରିବାରୀ ବୃନ୍ଦ, ରତ୍ନ ପଲଙ୍କ ଉପରେ ବିଜେ କରିଅଛନ୍ତି ଗୋବିନ୍ଦ। ଚତୁଃପାର୍ଶ୍ୱରେ ତାଙ୍କର ପରିବାରୀ ବୃନ୍ଦ, ଅର୍ଥାତ୍ ତାଙ୍କର ପରିବାରର ସମସ୍ତ ସଦସ୍ୟମାନେ ବେଢ଼ି ରହିଥିଲେ। ରତ୍ନ ପଲଙ୍କରେ ବିଜେ କରିଅଛନ୍ତି ଗୋବିନ୍ଦ। ରତ୍ନ ପଲଙ୍କରେ ଗୋବିନ୍ଦ ଅର୍ଥାତ୍ ଶ୍ରୀକୃଷ୍ଣ ବିଜେ କରୁଥିଲେ। ଛାମୁରେ ଯଶୋବନ୍ତୀ ଧାତ୍ରୀଗଣ ସହିତେ ଘଟ ଦୋଳି ଧରି ଉଭା ହୋଇଛନ୍ତି ଯେ ଯାହାର ମତେ। ଛାମୁରେ ସମ୍ମୁଖରେ ଧାତ୍ରୀ ଯଶୋବନ୍ତୀ, ମାତା ଯଶୋଦା ଏବଂ ଧାତ୍ରୀଗଣ ସହିତ ଛାମୁରେ ଅର୍ଥାତ୍ ସମ୍ମୁଖରେ ରହିଥିଲେ। ଖଟ ଦୋଳି ଧରି ଉଭା ହୋଇଛନ୍ତି ଯେ ଯାହାର ମତେ। ଖଟ ଦୋଳି ଧରି ସମସ୍ତେ ସେଠାରେ ଉଭା ହୋଇଥିଲେ। ଚନ୍ଦ୍ରକୁ ଆବରି ଯେସନେକ ଉଦୟ ନକ୍ଷତ୍ରପନ୍ତି, କୃଷ୍ଣକୁ ବେଢ଼ି ଗୋପୀମାନେ ବସନ୍ତି ସେହିମତି। ଚନ୍ଦ୍ରକୁ ଆବରି ଯେସନେକ ଉଭୟ ନକ୍ଷତ୍ର ପନ୍ତି। ଚନ୍ଦ୍ରକୁ ଆବରିକି ଯେପରି ନକ୍ଷତ୍ରମାନେ ରହିଥାନ୍ତି, କୃଷ୍ଣକୁ ବେଢ଼ିକି ଗୋପୀମାନେ ସେହିପରି ରହିଥିଲେ। ବିକଚ ପଦ୍ମବନ ଭିତରେ ଯେସନେକ ରାଜହଂସ ମେଳା, ତେସନେକ ନନ୍ଦ ମନ୍ଦିରେ ଦିଶନ୍ତି ଯଶୋବନ୍ତ ବେଳା। ବିକଚ ପଦ୍ମବନ ଭିତରେ ଯେସନେକ ରାଜହଂସ ମେଳା। ବିକଚ ପଦ୍ମବନ ଭିତରେ ଯେପରିକି ରାଜହଂସ ତାର ମେଳା କରିଥାଏ, ଅର୍ଥାତ୍ ଖେଳ ଦେଖାଉଥାଏ, ଖେଳୁଥାଏ, ତେସନେକ ନନ୍ଦ ମନ୍ଦିରେ ଦିଶନ୍ତି ଯଶୋବନ୍ତ ବଳା। ସେହିପରି ନନ୍ଦର ମନ୍ଦିର ଅର୍ଥାତ୍ ନନ୍ଦର ଉଆସରେ ଯଶୋବନ୍ତ ବଳା ଶ୍ରୀକୃଷ୍ଣ ସେହିପରି ଶୋଭା ପାଉଥିଲେ। ଜାଜୁଲ୍ୟମାନ ତେଜ କି ଜାଜୁଲ୍ୟମାନ ତେଜ ଦିଶଇ ଅତି ସଞ୍ଚ, ନାହିଁ ପଟାନ୍ତର ଯେ ସ୍ୱର୍ଗ ପାତାଳ ମଞ୍ଚ। ଜାଜୁଲ୍ୟମାନ ତେଜ ଦିଶଇ ଅତି ସଞ୍ଚ। ତାଙ୍କର ଶ୍ରୀକୃଷ୍ଣଙ୍କ ତେଜକୁ ଜାଜୁଲ୍ୟମାନ ତେଜ ବୋଲି କୁହାଯାଇଛି। ସଞ୍ଚ ଅର୍ଥ ସୁନ୍ଦର, ସଞ୍ଚ ଅର୍ଥ ସୁନ୍ଦର। ଶ୍ରୀକୃଷ୍ଣ ତାଙ୍କର ତେଜ ଅତ୍ୟନ୍ତ ସୁନ୍ଦର, ଯାହାର ସ୍ୱର୍ଗ ପାତାଳ ମଞ୍ଚରେ କୌଣସି ପଟାନ୍ତର ନାହିଁ, ଏହା ତୁଳନାତ୍ମକ ନୁହେଁ।